ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଆମ ସ୍କୁଲରେ ପାଦ ଦେଇଛନ୍ତି, ତାଙ୍କୁ ଜଣାଉଛି।
ଏଟା କୁନି କୁନି ପିଲାମାନଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମ ଥିଲା। ବହୁତ ସୁନ୍ଦର, ଭବ୍ୟ, ଦିବ୍ୟ କାର୍ଯ୍ୟକ୍ରମ ଥିଲା। ଯେଉଁମାନେ କ'ଣ କୁହାଯିବ, ଆଜିର ଏ ଉତ୍ସବଟା ଏମିତି ଥିଲା, ଗୋଟେ ଯିଏ ଯୋଗ୍ୟ, ଯିଏ ସମ୍ବର୍ଦ୍ଧିତ ହେବାର ଯୋଗ୍ୟ, ଯିଏ ସମ୍ମାନିତ ହେବାର ଲୋକ, ସମ୍ମାନିତକୁ ସମ୍ମାନ କରିବାର ବେଳ ଥିଲା। ଆଉ ସମସ୍ତେ ମାନ୍ୟବର ମମତା ମହାନ୍ତ ସାଂସଦ ବି ଥିଲେ, ଆମେମାନେ ସମସ୍ତେ ଥିଲୁ। ଆଉ ସାଙ୍ଗରେ ଗୋଟେ କ'ଣ କଲୁ, କିଏ ଭାରତୀ କୃଷ୍ଣ ଆୱାର୍ଡ ପାଇଛି, କିଏ ମେଧା ପୁରସ୍କାର ପାଇଛି, ସାଙ୍ଗରେ ଯେଉଁ ଆମର ଜିଲ୍ଲାସ୍ତରୀୟ ଶ୍ରୀରାମନବମୀ ମହୋତ୍ସବ ହେଇଥିଲା, ସେଥିରେ ମଧ୍ୟ ବି ଯେମାନଙ୍କ ଯେଉଁ ବ୍ରିଲିଏଣ୍ଟ ଆଣ୍ଡ ପ୍ଲେଜେଣ୍ଟ ପାର୍ଟିସିପେସନ ଥିଲା, ଏତେ ସୁନ୍ଦର ପରଫର୍ମାନ୍ସ ଥିଲା, ତାଙ୍କର ସେଇ ଶୀଳ, ସଂଯମ, ଶୃଙ୍ଖଳାକୁ ଦେଖିକିରି, ତାଙ୍କର ଯେଉଁ ଧୈର୍ଯ୍ୟ ଆଉ ଗାମ୍ଭୀର୍ଯ୍ୟର ଯେଉଁ ପରାକାଷ୍ଠା ସେମାନେ ଦେଖେଇଥିଲେ, ଏ ସବୁଟାକୁ ସ୍ୱୀକୃତି ଦେଇକିରି ସେ ଛୁଆମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଗୁରୁମା ଯିଏ ପ୍ରଧାନ ଏଠିକାର ଯିଏ, ସିଏ ମଧ୍ୟ ଥିଲେ, ରଶ୍ମିରେଖା ଗୁରୁମା ଥିଲେ, ନୟନ ବାବୁ ଫୟନ ସମସ୍ତେ, ତପନ ବାବୁ ସମସ୍ତେ ଥିଲେ, ଆଉ ବହୁତ ଜଣ ଶୁଭେଚ୍ଛୁ ଥିଲେ। ତାଙ୍କୁ ଆମେ ପୁରସ୍କୃତ କରିକିରି ସମ୍ମାନିତ କଲୁ ଯେ ଛୁଆମାନେ ଆହୁରି ମେଧା ଅଛି, ପ୍ରତିଭା ଅଛି, ଶ୍ରମ ସାଧନାରେ ତାକୁ ବିମଣ୍ଡିତ କରିକିରି, ବିମଥିତ କରି କେମିତି ସେମାନେ ଆଗେଇ ଯିବେ, ଜୀବନରେ ସଫଳ ହେବେ, ତାହା ହିଁ ମାତ୍ର ଆଜି ଆମର କାମନା ଥିଲା। ମାନେ उनका ମାନେ କ'ଣ आने वाले दिनों में उनका भी विजय हो, निष्ठा का, लगन का, ଏତିକି ମାତ୍ର ସନ୍ଦେଶ ଥିଲା। ଆଉ ସମସ୍ତେ ବହୁତ ମାନେ ଉପଭୋଗ କଲେ ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସରିଲା। ଏତିକି ମାତ୍ର ବକ୍ତବ୍ୟ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।